ସପିଂ ଟିଂ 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 ଟିଂ। ଗଛ କ'ଣ କିଛି ନାହିଁ ତାର, ସବୁ ସେଲ୍ ହେଇଗଲା କି? ଗଛ ସବୁ ଖାଲି ହେଇଯାଇଛି। ଗଛ ସବୁ ଖାଲି କାହିଁ ହେଇଯାଇଛି? हैंगिंग ये मैं उस समय कुछ बोली थी ना, कुछ रखने के लिए, कौन सा प्लांट था वो? वो वाला सर।
ఇదేంటి క్రీపరా?
सर, ये सेम है? नहीं, अलग लीव्स है ना? अलग है ना? ये अलग वाला है ना? इसमें कुछ फ्लावर आता है क्या?
फ्लावर नहीं आता।
ଗଛ ଏତେ କିଛି ରଖିନି ଆକ୍ଚୁଆଲି, ସବୁ ତ ଆମ ସୋସାଇଟିରେ ଦେଇ ଦେଇକି ସାରି ଦେଉଛି। ସବୁ ପେଣ୍ଡିଂ ଗଛ ମୋର ଟିକେ ବାକି ଥିଲା, ସେଇଟା ଆଜି ପୁରା ହେବ। ସେଇଟା ଯାଇକି ଗାର୍ଡ଼େନରେ ଏବେ ଲଗେଇଦେବି। ତାପରେ बोल दोस्तों, देखो कौन सा मिट्टी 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 थोड़ा उसमें डाल दो, कंपोस्ट थोड़ा डाल के मिक्स करके रख दो। मैं ତ ମୋର ଏଇଠି ଦୁଇଟା ଦେଖନ୍ତୁ ହ୍ୟାଙ୍ଗିଂ ପ୍ଲାଣ୍ଟ ନେଇଛି ଆଉ କିଛି ଟେବୁଲ୍ ରୋଜ୍ ନେଇଛି, ଯେଉଁଟାକି ଘରେ ଆସିକି ଲଗେଇବି। ତ ମୁଁ ସେଇ ଯେଉଁ ଲାଷ୍ଟ ସଣ୍ଡେ ବେଳକୁ ମୁଁ ଯେଉଁ ସବୁ ପଟ୍ ନେଇକି ଆସିଥିଲି, କଲରଫୁଲ୍ ପଟ୍ ଯାକ, ସେ ପଟ୍ରେ ବର୍ତ୍ତମାନ ଯେଉଁ ଟେବୁଲ୍ ରୋଜ୍ ଥିଲା ନା, ସେସବୁ ଲଗେଇଦେବି। କାହିଁକି ଯେ ମୁଁ କେଉଁଠି ଗୋଟେ ଭିଡ଼ିଓରେ ଦେଖିଥିଲି, ମାନେ ପୁରା ତଳେ ଯେଉଁ ଗଛ ଲଗେଇବାର ଅଛି ଲଗାନ୍ତୁ, ବଟ୍ ହ୍ୟାଙ୍ଗିଂ ଯେଉଁ ଆପଣଙ୍କର ଗ୍ରିଲ୍ରେ ଯଦି କେଉଁଠି ସେ ପଟ୍ ଲଗାଉଛନ୍ତି ନା, ସେଇଥିରେ ଯଦି ଆପଣ ଟେବୁଲ୍ ରୋଜ୍ ଯେଉଁଟାକି ସିଜନାଲ୍ ନଥିବ, ପୁରା ଅଲ୍ ଟାଇମ୍ ସିଜନ୍ରେ ଯେଉଁ ଫ୍ଲାୱାର୍ ଫୁଟୁଥିବ, ତ ସେଇ ଫୁଲ ଗଛ ଲଗେଇଲେ ସବୁଠୁ ସୁନ୍ଦର ଲାଗେ ଆଉ ଯେଉଁଟା ଲୋ ମେଣ୍ଟେନାନ୍ସ ଗଛ। ତ ଏଇ ଗଛଟା ବହୁତ ଲୋ ମେଣ୍ଟେନାନ୍ସ, ସେଥିପାଇଁ ମୁଁ ଏଇ ଗଛଟାକୁ ସବୁ ଲଗାଉଛି। ଆଉ ଖରା ପଡ଼ିଲେ ଆର ଫୁଲ ଫୁଟେ। ଆର ବହୁତ ପ୍ରକାର କଲର୍ ଆସିଥିଲା, ଯେମିତିକି ଧଳା, ପିଙ୍କ, ରେଡ଼୍, ଏସବୁ କଲର୍ ଥିଲା। ମୁଁ ତିନିଟା କଲର୍ ନେଇକି ଆସିଛି। ବାକି ଆଉ ତିନିଟା ପଟ୍ ଅଛି, ଯେଉଁଟାକି ଅଲଗା ଭେରାଇଟିର ଗଛ ଲଗେଇବି, ତାପରେ ରିସର୍ଚ୍ଚ କଲେ ଲଗେଇବି, ବଟ୍ ଏବେ ମୁଁ ତାର ବ୍ୟବସ୍ଥାରେ ଲାଗିଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ କରୁଛନ୍ତି, କେମିତି ସବୁ ଅଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଦେଖିବେ, ମୁଁ ଯେଉଁ ଦେଖାଉଥିଲି ନା ଗଛ, ଏଇଠି ଗୋଟେ ଗଛ ଲଗେଇ ଦେଇଛି ଏମିତି ଟଙ୍ଗେଇ ଦେଇକି, ଯେମିତି ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲା କେମିତି ଟଙ୍ଗେଇଥିଲି, ମାନେ ସେ ଯେଉଁ ରସି ଦଉଡ଼ିକୁ ବାନ୍ଧିକି ସେମିତି କରିକି ଏଟାକୁ ଟଙ୍ଗେଇ ଦେଇଛି। ଏଟାକୁ ଆକ୍ଚୁଆଲି କଲର୍ କରିବି, ବଟ୍ ଏବେ ନୂଆ ଗଛ ଆସିଛି ତ ଟିକେ ଥାଉ। ଆଉ ତା ସହିତ ଯେଉଁ ବ୍ୟସ୍ତତା, ଘରକୁ ଯିବାର ବ୍ୟସ୍ତତା, ଏକ୍ସାଇଟମେଣ୍ଟ, ମାନେ ତାପରେ ଷ୍ଟିଚିଂ, କ'ଣ ପିନ୍ଧିବି କ'ଣ ନାହିଁ, ଏଇସବୁ ଏକ୍ସାଇଟମେଣ୍ଟରେ ଏଇସବୁ କିଛି କରିବାକୁ ଇଚ୍ଛା ହେଉନି। ଷ୍ଟିଲ୍ ବାଲାନ୍ସ କରିକି ସବୁ କରାକରି ଚାଲିଛି। ବର୍ତ୍ତମାନ ମୋର ବନା ହେଉଛି କ'ଣ କହିଲେ ପାଲକ ଚିକେନ୍। ତ ଏବେ ଚାଲନ୍ତୁ ଦେଖିବେ ମୁଁ କେମିତି ପାଲକ ଚିକେନ୍ ବନାଉଛି। ହଁ, ରେସିପିଟା ସେୟାର କରିବି ହାଣ୍ଡିଶାଳରେ, ଜଷ୍ଟ ଏବେ ଟିକେ ଟିକେ ଝଲକ ଆପଣଙ୍କୁ ଦେଖେଇବି ହେଲା। ଚିକେନ୍ ତ ସରିଲା। ଆକ୍ଚୁଆଲି କ'ଣ କହିଲ, ଆମର ଆଜିର ମେନ୍ୟୁରେ ଥିଲା ପାସ୍ତା ହେଲା ରାତି ପାଇଁ ଡିନର। ଆଜି ଯେହେତୁ ବୁଧବାର, କାଲି ଗୁରୁବାର ହେଉଛି ଯେ, ବଟ୍ ମାନେ କ'ଣ କହିଲେ ଏତେ ମାନେ ଯେଉଁ ଶଙ୍କୁଣି ଭୋଗ ଲାଗେ ସେସବୁ ହେଉନି, ନର୍ମାଲ ପୂଜା ହେଉଛି, ଯେମିତିକି ଫଳମୂଳ ଲଗେଇକି ଛେନା, ଗୁଡ଼, କଦଳୀ, ସେଇ ଭୋଗଟା ହେବ। ତ ସେତିକି ଭିତରେ ମୋର ଗୋଟେ ସାଙ୍ଗଟା ଫୋନ୍ କଲା, ମାନେ ଆପଣମାନେ ଭିଡ଼ିଓରେ ଦେଖିଥିବେ ଭାବି ବୋଲି, ମନୀଷା ଭାବି। ସେ ଫୋନ୍ କରିକି କହିଲା କି ଚାଲ ଟିକେ ଯିବା ଚିକପେଟ, ଶିବାଜୀ ନଗର ଟିକେ, ଶିବାଜୀ ନଗର କି ଚିକପେଟ, ମୁଁ ତ ଏପର୍ଯ୍ୟନ୍ତ କନଫର୍ମେସନ୍ ଜାଣିନି, ବଟ୍ କହିଲା ଚାଲ ଟିକେ ଯିବା, ଶାଢ଼ୀ ସପିଂ କରିବାକୁ ଅଛି। ତ ମୁଁ କହିଲି ଅର୍ଜେଣ୍ଟ ତାକୁ ଦରକାର। କହିଲା ନହେଲେ ମୁଁ ଆସିବି, ତୁ।
ତୋର ଶାଢ଼ୀ ନହେଲେ ନେଇକି ଯିବି, ଯେଉଁଟା ହେଭି ଶାଢ଼ୀ। ଆଉ ମୁଁ କହିଲି, ମୋ ଶାଢ଼ୀ ଦେଖ ସବୁ ଆଉଟଡେଟେଡ଼ ଅଛି, କିନ୍ତୁ କିଛି ମାନେ ଲେଟେଷ୍ଟ ଶାଢ଼ୀ ନାହିଁ। ମୁଁ ଲେଟେଷ୍ଟ ଏବେ ଏତେ କିଛି କିଣିନି। ତ କହିଲେ ଚାଲ ଯିବା। ହେଲେ ତା ଭିତରେ ମୋର ପାସ୍ତା ବନେଇବାର ଅଛି, ଭିଡ଼ିଓ ସୁଟ୍ ଚାଲିଛି। ଆଉ କ'ଣ, କାଲି ଗୁରୁବାର ପାଇଁ ସବୁ ଫଳମୂଳ ଭୋଗ ଫୋଗ ସବୁ ରେଡ଼ି ଅର୍ଡ଼ର କରିଦେଲି। ଖାଲି ଟିକେ ଘର ପୋଛାପୋଛି କରିକି ଯିବି। 3ଟା ବେଳକୁ ଯିବାର ଅଛି, ଏବେ 1:15 ହେଲାଣି। ମୋର ଏପର୍ଯ୍ୟନ୍ତ ମାନେ ପାସ୍ତା ଚାଲିଛି, ରାତି ପାଇଁ ରେଡ଼ି କରିକି ଯିବି ସବୁ ଜିନିଷ। ଆଉ ଏଇଠି ମୋର କ'ଣ କହିଲ, ଟମାଟୋ ପ୍ୟୁରି ବନଉଛି। ପ୍ୟୁରି ମାନେ କ'ଣ, ଟମାଟୋ ବହୁତ ଗୁଡ଼ିଏ ଅର୍ଡ଼ର କରିକି ତାକୁ ପେଷ୍ଟ ବନେଇକି ରଖିଦେବି, ଯେଉଁଟାକି ତରକାରୀରେ ପକେଇଲା ବେଳକୁ ଟିକେ ଇଜି ହେବ। ଚାଲ ଟିକେ ପାସ୍ତା ବନେଇଦେବା। ମୋତେ କେମିତି ଦେଖୁଥିବେ ନା, ମୁଁ ଆକ୍ଚୁଆଲି ବହୁତ ଷ୍ଟ୍ରେସ୍ରେ ଅଛି। ଷ୍ଟ୍ରେସ୍ ମାନେ କ'ଣ, ଏତେ ସବୁ କାମ ସରିନି ମୋର ଏପର୍ଯ୍ୟନ୍ତ। ମୋତେ ଆଗରୁ କହିଦେଇଥିଲେ ମୁଁ ସକାଳଠୁ ପ୍ରିପେୟାର ହେଇଥାନ୍ତି। ମୁଁ ହଲି ଢୁଲିକି କାମ ଚଲାଉଛି। ଆଉ ସେ ଯେତେକ ସଡନ୍ କହିଲା, ମୁଁ କହିଲି ହଉ ଯିବା। ଆଉ ସେଥିରେ ଯିବା କ'ଣ କହିଲ, ନାଇଁ କରିଥିଲେ ହେଇଥାନ୍ତା, ବଟ୍ ଶାଢ଼ୀ ହେଉଛି ମୋର ବଡ଼ ୱିକନେସ୍। ତ ମୁଁ କହିଲି ହଁ ଯିବା ଯିବା ଯିବା, ମୁଁ ସବୁ କାମ ସାରିଦେଉଛି, ମ୍ୟାନେଜ୍ କରିଦିଅ, ତାପରେ ଯିବା। भाभी देखो साड़ी वो वाली। हाँ।
फोटो नहीं है। सॉरी, फोटो नहीं है।
फोटो नहीं है, फोटो नहीं ले रहे।
क्लिक करेंगे तो आप देखना, हाथ नहीं लगाना। कलर देख रहे हैं फोटो में कैसा आएगा।
मुझे वो व्हाइट कलर का बहुत अच्छा लग रहा है।
उसका दूसरा पीस निकलवा के लेके देखो तो। उस जो वाइट है ना, उसी में कलर होगा ना इनके पास, वो लेके देखो तो।
फोटो नहीं ले रही हूँ, थोड़ा सा वीडियो ले रही हूँ कि ये कर सकते।
वीडियो कॉल कर लीजिए।
ଆଜି ମୁଁ ରୋଷେଇ କଲାବେଳଠୁ ଭାବୁଛି କ୍ୟାମେରା ନେଇକି ଯିବି, ପୋଥିସ୍ ଯିବି, ଚିକପେଟ ଯିବି, ବୁଲିବି ହେଲା। ହେଲେ ମୁଁ ଆଜି ଅଧା ରାସ୍ତା ପର୍ଯ୍ୟନ୍ତ ଯାଇଥିଲି ହେଲା। ଅଧା ରାସ୍ତା ପର୍ଯ୍ୟନ୍ତ ଗଲାବେଳକୁ ମୁଁ କହିଲି, ବବଲୁ କ୍ୟାମେରା ନେଇକି ଆସିନି। ବବଲୁ କହିଲେ, ତୁମେ କ'ଣ କହୁଛ? ବବଲୁ କହିଲେ, ତୁମେ କ'ଣ କହୁଛ, କ୍ୟାମେରା ନେବ ନା ନେବନି ହେଲା। ତ ମୁଁ କହିଲି ନେବି। ପୁଣି ନା ମୋତେ ବବଲୁ ନେଇକି ଆସିଲେ, କ୍ୟାମେରା ନେଇକି ଗଲି ହେଲା। ନେଇକି ଗଲି ମାନେ 20 ମିନିଟ୍ସ ଲେଟ୍ ହେଲା। ଘରକୁ ଯାଇକି ପୁଣି ଆଉ ଥରେ କ୍ୟାମେରା ନେଇକି
କେତେ ଡିଷ୍ଟାନ୍ସ କଣ? 5 କିଲୋମିଟର ପଳେଇଥିଲୁ, ପୁଣି ଫେରିକି ଆଇଲୁ।
5 କିଲୋମିଟର ପଳେଇଥିଲୁ, ଫେରିକି ଆସିଲୁ। ତାପରେ ଯେତେବେଳକୁ ଡେଷ୍ଟିନିରେ ପହଞ୍ଚିଗଲି,
ପୁଣି କାରରେ କ୍ୟାମେରା ଛାଡ଼ିଦେଲା।
ପୁଣି କ୍ୟାମେରା ଛାଡ଼ିକି ପଳେଇଲି ହେଲା।
ପୁଣି କ୍ୟାମେରା ଛାଡ଼ିକି ପଳେଇଲୁ।
ପୁଣି କ୍ୟାମେରା ଛାଡ଼ିକି ପଳେଇଲି ହେଲା, ସଇଲା। ଆଉ ପୁଣି ସେଥିରେ ପୁଣି କ'ଣ କଲ, କ୍ୟାମେରା ଆଲାଉ ନାହିଁ ତା ଭିତରେ, ମ୍ୟାଡ଼ାମ୍ ଭିଡ଼ିଓ नहीं कर सकते हो। ମୁଁ ଏତକୁ ମୋବାଇଲରେ କରୁଥିଲି। ଆମର ବାଙ୍ଗାଲୋରରେ ବହୁତ ନାଟକ ହେଲା, ସତ କୁହ ତ।
କୋଉଠି ମନା କଲେ? ପୋତିସରେ?
ପୋଥିସରେ। मैडम वीडियो नहीं कर सकते हो, मैडम फोटो शूट नहीं कर सकते हो। मैं बोली नहीं, मैं फोटो ले रही हूँ, मैं बस एक से वीडियो ले रही हूँ। मैडम आप वीडियो कॉल करके दिखा दो जिसके लिए आप साड़ी ले रहे हो, लेकिन फोटो नहीं ले सकते हो। नहीं, मैं नहीं ले रही हूँ, मैं थोड़ा सा वीडियो कर रही हूँ ହେଲା। ଏମିତି କରି କରିକି ନେଇକି ଆସିଲି। ମୋ ପାଇଁ ଯେଉଁ ଶାଢ଼ୀ ଆଣିଲି ମୁଁ ଦେଖେଇବି ସେ ଶାଢ଼ୀ ଆପଣଙ୍କୁ। ତା ପୂର୍ବରୁ ମୋତେ ବହୁତ କାମ ଅଛି, କାରଣ ଏବେ ରାତି 12ଟା ହେଲାଣି। ମୁଁ ଟିକେ ହେଲେ ଝୋଟି ପକେଇନି। ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଲି 12ଟା ରାତିରେ। ସେ ଲେଟ୍ ବି ହେଲା କାହା ପାଇଁ ଜାଣିଛ? ଆଙ୍କ ପାଇଁ। ଇଏ ମୋତେ ଆସିଲେନି ଶୀଘ୍ର ନେବା ପାଇଁ। ବବଲୁ ବହୁତ ନିଦ।
ବି ଯାଇଥିଲା ଶାଢ଼ୀ କିଣିବା ପାଇଁ, ତାର ରିକ୍ୱାରମେଣ୍ଟ ଥିଲା ହେଭି ଶାଢ଼ୀ, ଗ୍ରାଣ୍ଡ ଶାଢ଼ୀ କିଣିବ ବୋଲି। ଦେଖିଲା ବେଳକୁ ସିଏ କିଣିଲାନି, ମୁଁ ଧରିକି ଆସିଲି। ଆଉ ମୋର ଗୋଟେ ନୂଆ ଲେଟେଷ୍ଟ ଶାଢ଼ୀ ଆସିଛି, କ'ଣ କହିଲେ, ଲାଇକ୍ରାର, ଯେଉଁଟା ଆମର ବନିଆନ କପଡ଼ା, ଗଞ୍ଜି କପଡ଼ା ଆସେନି, ସେଇ କପଡ଼ାର ଶାଢ଼ୀ ଆସିଛି। ଟିକେ ଟ୍ରେଣ୍ଡରେ ଚାଲିଛି, ଏତେ କଲେକ୍ସନ୍ ସେ ଲାଇକ୍ରାର। ତ ମୁଁ କହିଲି ଲାଇକ୍ରା କଲେକ୍ସନ୍ ତ ନାହିଁ ମୋ ପାଖରେ, ଗୋଟେ ଶାଢ଼ୀ designer single piece single colour ନେଇକି ଆସିଛି ମୁଁ। ଶାଢ଼ୀ ସପିଂ, ଟିଂ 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 ଟିଂ। ଏ ଶାଢ଼ୀ ବଟ୍ ପିନ୍ଧିବିନି, ପିନ୍ଧିଲା ବେଳକୁ ମାନେ ମୁଁ ସେ ଟିକେ ଏମିତି ପକେଇକି ପିନ୍ଧିକି ଦେଖିଲି, ବହୁତ ଭଲ ଲାଗୁଥିଲା। ବଟ୍ ଏବେ ଆଉ ପିନ୍ଧିବା ପେସେନ୍ସ ନାହିଁ, 12:30 ହେଲାଣି। ଆଉ ମୁଁ ଖାଲି ଦେଖେଇଦେବି ଆପଣଙ୍କୁ। ଆଉ କାଲି ଗୁରୁବାର, କାଲି ସବୁ କାମ ଫାମ ସାରିକି ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇବି। ଶାଢ଼ୀ ହେଉଛି ଏମିତି ଅଛି ହେଲା, ଲାଇଟ୍ ୱେଟ୍ ଶାଢ଼ୀ, ଏମିତି ଗ୍ଲିଟର ଅଛି ତଳେ ହେଲା। ଡିଜାଇନର ଶାଢ଼ୀ ଯାକ ଯେମିତି ଥାଏ, ଆଉ ବେଶୀ ହେଭି କାମ ହେଇନଥିବ, ବଟ୍ ପିନ୍ଧିଲେ ବହୁତ ସୁନ୍ଦର ଲାଗେ ଶାଢ଼ୀ ଯାକ, ସେମିତି ହେଇଛି। ଆଉ ଭଲ ହେଇଛି ଆକ୍ଚୁଆଲି। ମୁଁ ଜାଣିନି ଏଇଟା ସମସ୍ତଙ୍କୁ ପସନ୍ଦ ଆସିବ କି ନାହିଁ, କି ସମସ୍ତଙ୍କୁ ଲାଗୁଥିବ କ'ଣ ଏଇଟା ସିମ୍ପଲ୍ ସିମ୍ପଲ୍ ହେଇଛି, କାହିଁକି କେଜାଣି ମୋତେ ଏଇଟା ବେଶୀ ପସନ୍ଦ ଆସିଲା, ମୁଁ ଜାଣିନି। ତ ବର୍ତ୍ତମାନ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.